ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये, अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଇଏ ଆଉ ଜୀବିତ ନାହାନ୍ତି।
ମତେ ଲାଗୁଛି ଏଠି ଗୋଟେ ବହୁତ ବଡ଼ ଅଘଟଣ ଘଟିଛି। କାଳେ ଆମେ ଟିକେ ଆଗରୁ ପହଞ୍ଚିଥାନ୍ତେ କି? ବାକି ଲୋକ କୁଆଡ଼େ ଗଲେ? ଶିଶିର, ବିଦ୍ୟୁତ, ଶକ୍ତିମାନ, ଆକାଂକ୍ଷା ସେମାନେ ତ ଏଇଠି କୋଉଠି ରହିଥିବା କଥା। ଖୋଜ ତାଙ୍କୁ, ସେ ଏଇଠି କୋଉଠି ଆଖପାଖରେ ଥିବେ।
ଇଏ ତ ବଞ୍ଚିଛନ୍ତି। ଉଠନ୍ତୁ ବିଦ୍ୟୁତ ବାବୁ, ଉଠନ୍ତୁ ବିଦ୍ୟୁତ ବାବୁ, ଉଠନ୍ତୁ ବିଦ୍ୟୁତ ବାବୁ।
ଉଠନ୍ତୁ ବିଦ୍ୟୁତ ଆଜ୍ଞା, ବିଦ୍ୟୁତ ଆଜ୍ଞା, ଉଠନ୍ତୁ ବିଦ୍ୟୁତ ଆଜ୍ଞା,
ତମେ? ସେମାନେ? ସେ କିଲବିସ୍ କୁଆଡ଼େ ଗଲା?
କ'ଣ ଆପଣଙ୍କର ତା ସହିତ ମାଡ଼ ହେଇଥିଲା?
କିଲବିସ୍ ମାରିଦେଲା ପବନକୁ। ମହାଗୁରୁଙ୍କ ବେଶରେ ଆସିଥିଲା ଆଉ କହୁଥିଲା ମହାଗୁରୁଙ୍କୁ ମାରିକି ତାଙ୍କ ଶରୀରକୁ ଅଧିକାର କରିନେଇଛି।
ନିଶ୍ଚୟ ସେ ଆକାଂକ୍ଷାକୁ ସାଙ୍ଗରେ ନେଇଥିବ। ଚାଲ ଖୋଜିବା।
ଶକ୍ତିମାନ ବି ଏଇଠି କୋଉଠି ଥିବ। ଗଙ୍ଗାଧର ରୂପରେ କିଲବିସ୍ ତାକୁ ଚିହ୍ନି ପାରିଲା ନାହିଁ। ଶକ୍ତିମାନ ମିଳିଲା ନା ନାହିଁ?
ରକ୍ଷା ବାହିନୀର ଅନ୍ୟ ସଦସ୍ୟ ତାକୁ ଖୋଜୁଛନ୍ତି। ଆପଣ ଚାଲନ୍ତୁ।
ଚାଲନ୍ତୁ।
ଶକ୍ତିମାନ ଆଉ ଆକାଂକ୍ଷା କୋଉଠି ଦେଖାଗଲେ?
ଆଜ୍ଞା ନାଇଁ, ସେମାନେ କୋଉଠି ଆଖପାଖରେ ଦେଖାଯାଉନାହାନ୍ତି।
ଆକାଂକ୍ଷାକୁ ତ କିଲବିସ୍ ନେଇଗଲା, କିନ୍ତୁ ଶକ୍ତିମାନ ଏଠି କାହିଁକି ନାହିଁ?
ମତେ ତ ଲାଗୁଛି ଶକ୍ତିମାନକୁ ବି ଉଠେଇ ନେଇଯାଇଛି କିଲବିସ୍।
ଗଙ୍ଗାଧର ରୂପରେ ଶକ୍ତିମାନ ହିଁ ଥିଲା। କେମିତି ସେ ଚିହ୍ନି ପାରିଲା?
ଭଗବାନ କରନ୍ତୁ ଚିହ୍ନି ନ ପାରୁ, ଆଉ ଶକ୍ତିମାନ ଏଇଠି କୋଉଠି ମିଳିଯାଉ ଆମକୁ। ପୁଣି ଖୋଜିବାର ଚେଷ୍ଟା କର। ଯାଅ ଯାଅ ତମେମାନେ।
ଚାଲ ଚାଲ, ହଁ ଚାଲ।
ଯାଅ।
ପ୍ରିୟ ମିତ୍ର, ଏଇ ସମ୍ବାଦ ବିଲକୁଲ ଭଲ ଲାଗିବନି ମହାଶୟକୁ।
ପ୍ରଣାମ ମହାଶୟ। କଥା କ'ଣ? ଆପଣମାନେ ସମସ୍ତେ ଶୋକାକୁଳ ଥିଲା ଭଳି ଲାଗୁଛନ୍ତି।
ହଁ ଅଭିମନ୍ୟୁ, ସତ୍ୟ ପାଇଁ ଯୁଦ୍ଧ କରି ବଳିଦାନ ଦେଇଦେଲା ଆନ୍ଧି। ଇଏ କ'ଣ? ଲୁହ ବୋହିକି ଆନ୍ଧିର ବଳିଦାନକୁ କମ୍ କରିଦିଅ ନାହିଁ ଅଭିମନ୍ୟୁ। ତୁମ ଭାଇ ବୀରଗତିକୁ ପ୍ରାପ୍ତ କରିଛି। ଏଇଟା ଖାଲି ତୁମ ପାଇଁ ନୁହେଁ, ପୁରା ସୂର୍ଯ୍ୟାଂଶୀ ସମୁଦାୟ ପାଇଁ ଗୌରବର କଥା।
କ'ଣ ବଳିଦାନ ଦେବାର ଅବସର ମୋତେ ପ୍ରାପ୍ତ ହେଇପାରିନଥାନ୍ତା ମହାଶୟ?
କ'ଣ ହେଲା? ଶକ୍ତିମାନର ସନ୍ଧାନ ମିଳିଲା?
ନା, ସେ ସ୍ଥାନର ଆଖପାଖରେ ତ କ'ଣ, ମାଇଲ ଦୂର ପର୍ଯ୍ୟନ୍ତ ବି ଶକ୍ତିମାନ କିଛି ପତା ମିଳିଲାନି।
କ'ଣ?
ଆଜ୍ଞା ମହାଶୟ, ଏବେ ଏକଥାର ବିଶ୍ୱାସ କରିବା କି ଶକ୍ତିମାନ ଆଉ ଆକାଂକ୍ଷା ଦୁଇ ଜଣଙ୍କୁ ନିଜ ସାଥିରେ ନେଇଯାଇଛି କିଲଭିସ୍।
ଆଉ ଯଦି କିଲଭିସ୍ ଶକ୍ତିମାନଙ୍କୁ ସାଙ୍ଗରେ ନେଇ ଚାଲିଗଲା, ତେବେ ୟାର ମାନେ ମହାଶୟ କି କିଲଭିସ୍ ଗଙ୍ଗାଧର ଦୁଇଟା ରୂପର ରହସ୍ୟକୁ ଭଲ ଭାବରେ ଜାଣିସାରିଛି।
କିନ୍ତୁ କେମିତି? ଶକ୍ତିମାନର ଦୁଇଟା ରୂପକୁ ଆମ ସୂର୍ଯ୍ୟାଂଶୀମାନଙ୍କ ଛଡ଼ା ଖାଲି ଗୀତା ବିଶ୍ୱାସ ହିଁ ପୁରା ସଂସାରରେ ଜାଣିଛି। ତାହେଲେ କିଲଭିସ୍କୁ କେମିତି ଜଣା ପଡ଼ିଲା କି ଶକ୍ତିମାନର ଅଲଗା ରୂପ ଗଙ୍ଗାଧର ବୋଲି?
ୟେସ୍।
ଆପଣଙ୍କ ବହୁତ ବଡ଼ କାମ ହେଇଗଲା ବସ୍।
ମାନେ?
ସେ ଗଙ୍ଗାଧର ଯାହା ଉପରେ ଆପଣ ଜଙ୍ଗଲରେ ଆକ୍ରମଣ କରାଇଥିଲେ, ଯାହାକୁ କିଛି ଅଜଣା ଲୋକ ଆସି ଆମଠୁ ନେଇଯାଇଥିଲେ, ସେ ଏବେ ମିଳିଯାଇଛି।
କ'ଣ? ବହୁତ ବଢିଆ, ବହୁତ ଭଲ, ଭେରି ଗୁଡ୍। ଏବେ ସାହବ ତମକୁ ନିଶ୍ଚୟ ପୁରସ୍କାର ଦବ।
ଆଜ୍ଞା, ଧନ୍ୟବାଦ ସାର୍।
ହେଲେ ସେ ତମମାନଙ୍କୁ ମିଳିଲା କୋଉଠି?
ସହର ବାହାରେ ବେହୋସ ପଡ଼ିଥିଲା ସାହେବ। ଆମେ ତାକୁ 34 ନମ୍ବର ଗୋଦାମରେ ବନ୍ଦୀ ରଖିଛୁ। ଏବେ ବି ସେ ବେହୋସ ଅଛି।
ଠିକ ଅଛି, ଗୋଟେ କାମ କର, ତାର ହୋସ ଆସିବା ଆଗରୁ ଗୋଟେ ଟିଭି ସ୍କ୍ରିନ୍ ଆଗରେ ଲଗେଇ ଦିଅ, ଆଉ ଗୋଟେ ଭିଡିଓ କ୍ୟାମେରା ବି ତାକୁ ଲୁଚେଇକି ରଖିବ, ଯେମିତି ତାକୁ ଦେଖା ନଯିବ। ଏବେ ମୁଁ ସେଠିକି ଆସିପାରିବିନି, ଏଥିପାଇଁ ମୁଁ ଟିଭି ଜରିଆରେ ତାକୁ ଦେଖିବି। ଆଉ ହଁ, ଆଉ ଗୋଟେ କାମ କରିବ, ଇଲେକ୍ଟ୍ରିକ ସକ୍ ଦବାର ବ୍ୟବସ୍ଥା ବି କରିବ। ହେଇପାରେ ଆମକୁ ତାର ଆବଶ୍ୟକତା ପଡ଼ିବ।
ଆଜ୍ଞା ସାହେବ, ସବୁ ବନ୍ଦୋବସ୍ତ ହୋଇଯିବ।
ତାହେଲେ ଠିକ ଅଛି, ଏବେ ତାର ଚେତା ଫେରିବାର ଅପେକ୍ଷା କର। ହେଲେ ହଁ, ପୁରା ଆଲର୍ଟ ରହିବ। ଯଦି ଏମିତି ନ ହୁଏ ସେ ସେଠୁ ପଳିଯାଉ।
ଆଜ୍ଞା ସାହେବ, ଆପଣ ଚିନ୍ତା କରନ୍ତୁନି।
ଶେଷରେ ତୁ ହାତକୁ ଆସିଗଲୁ ଗଙ୍ଗାଧର। ଏମିତିରେ ତୋତେ ସାମ୍ନାକୁ ଆସିକି କଥା ହେବାର ମଜା କିଛି ଅଲଗା। ହେଲେ ନାଇଁ, ଯଦି ତୋର ସ୍ମରଣ ଶକ୍ତି ଫେରିଆସିବ ଆଉ ତୁ ହିଁ ଶକ୍ତିମାନ, ତ ମୁଁ ଏଇଟା ଜାଣିଛି, ମୁଁ ଏଇଟା ଭଲ ଭାବରେ ଜାଣିଛି କି ତୁ ଅନ୍ଧକାରରେ ବି ତୁ ମୋତେ ଚିହ୍ନି ନେବୁ। ଆଉ ସାହା ମୁହଁକୁ ଆଜି ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି, କେହି ନୁହେଁ। ଆଉ ହଁ, ମୋତେ ବି ତା ବିଷୟରେ କିଛି ଜାଣିବାର ଅଛି, ଯୋଉ ଲୋକ ତୋତେ ଉଠେଇକି ନେଇ ଯାଇଥିଲେ। ଶେଷରେ କିଏ ଥିଲେ ସେମାନେ?
ଆକାଂକ୍ଷା ଆଉ ଶକ୍ତିମାନଙ୍କୁ କିଲଭିସ୍ କବଳରୁ ମୁକ୍ତ କରିବାକୁ ହବ ମହାଶୟ।
ହଁ ମହାଶୟ, ଆମ ପାଖରେ ୟା ଛଡ଼ା ଆଉ କିଛି ବି ରାସ୍ତା ନାହିଁ। ଆମକୁ କିଲଭିସ୍ ଉପରେ ଆକ୍ରମଣ କରିବାକୁ ହିଁ ହବ।
ହଁ, ମୋତେ ଜଣାଅଛି କି ଆକ୍ରମଣ ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନାହିଁ। କିନ୍ତୁ ଆକ୍ରମଣ କରିବା ଆଗରୁ ଆମକୁ ଆଉ ଗୋଟେ କାର୍ଯ୍ୟ କରିବାର ଅଛି।
ସେ କ'ଣ ମହାଶୟ?
କିଲଭିସ୍ର ସ୍ଥାନର ଠିକଣା ଦରକାର ଆମକୁ। ଆମ ଭିତରେ କାହାକୁ ଏଇଟା ଜଣା ନାହିଁ କି କିଲଭିସ୍ ଗଙ୍ଗାଧର ଆଉ ଆକାଂକ୍ଷାକୁ ନେଇକି କୁଆଡ଼େ ଯାଇଛି। ଯେଉଁ ଭଳିଆ ଆମ ସ୍ଥାନ କିଲଭିସ୍ ଦୃଷ୍ଟିରୁ ଲୁଚି ରହିଛି, ସେହିପରି କିଲଭିସ୍ ସ୍ଥାନ ବି ଆମ ଦୃଷ୍ଟିରୁ ଲୁଚିକି ଅଛି। ଏଇଥିପାଇଁ ଆକ୍ରମଣ କରିବା ପୂର୍ବରୁ ଆମକୁ ତା ସ୍ଥାନର ଠିକଣା ବାହାର କରିବା ଆବଶ୍ୟକ।
ପରନ୍ତୁ ମହାଶୟ, ଆମକୁ କିଲଭିସର ଠିକଣା କୋଉଠି ମିଳିବ?
ଏଇଟା ତ ମୋତେ ବି ଜଣା ନାହିଁ, ହେଲେ କିଛି ନା କିଛି ପ୍ରୟାସ ତ ମୋତେ କରିବାକୁ ହେବ। ଏଥିପାଇଁ ମୋତେ ମୋ ଧ୍ୟାନ କକ୍ଷକୁ ଯିବାକୁ ହେବ। ବୋଧହୁଏ କିଲଭିସ୍ର ସ୍ଥାନ ଦେଖା ହେଇଯିବ ମୋତେ ମୋ ଧ୍ୟାନ କକ୍ଷରେ। କୁଆଡ଼େ ଯାଇଥିବ? କୋଉଠି ଅଛି ସେ? କୋଉଠି ଅଛି କିଲଭିସ୍ର ସ୍ଥାନ? ଶକ୍ତିମାନ ଓ ଆକାଂକ୍ଷାର ମୁକ୍ତି ପାଇଁ କିଲଭିସ୍ର ସ୍ଥାନର ଜଣାପଡ଼ିବା ବହୁତ ଆବଶ୍ୟକ। କୋଉଠି ଥିବ? କୋଉଠି ବି ଦେଖାଯାଉନି ସେ। କୋଉଠି ଅଛି?
ତମେ?
କିଲବିସ୍, ପାପର ଜନ୍ମଦାତା, ଅନ୍ଧାରର ସମ୍ରାଟ, ମହାମହିମ ତମରାଜ କିଲବିସ୍ ମୁଁ। ଭାବୁଛୁ କଣ ଏମିତି ଓଲଟା ନମସ୍କାର କରିକି? ଆଉ କହ, ଅନ୍ଧକାର ସବୁବେଳେ ରହିବ। କହ ଝିଅ, କହ, ଅନ୍ଧକାର ସବୁବେଳେ ରହିବ।
ନାଇଁ, ତମେ ସେଇ ନା ଯିଏ ପିଲାବେଳେ ମୋ ଭିତରେ ବିକୃତି ଜନ୍ମ କରିଦେଇଥିଲା?
ତତେ ଶକ୍ତି ଦେଲି, ସାଧାରଣ ଲୋକର ଶକ୍ତିରୁ ଅଲଗା ଆଉ ଗୋଟେ ଶକ୍ତି। ୟାକୁ ବିକୃତି କରନି ଝିଅ, ତତେ ଅନ୍ଧକାରର ବରଦାନ ମିଳିଛି।
ବରଦାନ ନା ଅଭିଶାପ, ଯାହା ମୋ ହାତରେ ବହୁତ ନିର୍ଦ୍ଦୋଷ ଲୋକର ହତ୍ୟା କରେଇଲା? ଯୋଉ ଅଭିଶାପ ପାଇଁ ମତେ ପିଲାବେଳେ ମୋ ବାପା ମାଙ୍କୁ ଛାଡ଼ିକି ଏଠି ସେଠି ରହିବାକୁ ପଡ଼ିଲା। ମୁଁ ଚାହିଁକି ବି କାହାକୁ ଛୁଇଁ ପାରିବିନି। ଏମିତି ଅଭିଶାପ ଦେଇଛ ତମେ ମତେ, ଆଉ ତମେ ଆକୁ ବରଦାନ କହୁଛ? ଏମିତି କିଛି ବରଦାନ ଥାଏ କି?
ସବୁ ବୁଝିପାରୁଛୁ ତୁ ଝିଅ, ହେଲେ ଅନ୍ଧାରର ଶକ୍ତିକୁ ବୁଝିପାରିଲୁନି। ଯଦି ତୁ ବୁଝିଥାନ୍ତୁ ତ ନିଜ ବଳରେ ତୁ କଣ ନ ପାଇପାରିଥାନ୍ତୁ। ତୁ କୌଣସି ବି ଲୋକଙ୍କୁ ମରିବାର ଡର ଦେଖେଇକି ନିଜ ମନପସନ୍ଦ କାମ କରିପାରିଥାନ୍ତୁ, ମନପସନ୍ଦ ଧନ ସମ୍ପତ୍ତି, ନାମ ସବୁ ପାଇପାରିଥାନ୍ତୁ। ହେଲେ ତୁ ଅନ୍ଧାରର ମୂଲ୍ୟ ବୁଝିପାରିଲୁନି। ହେଲେ ଏବେ ସମୟ ଆସିଗଲା, ଆଉ ଏବେ ତତେ ଅନ୍ଧାରର ଶକ୍ତିରେ ମିଶିବାକୁ ପଡିବ।
ନାଇଁ, କେବେ ନୁହେଁ କିଲଭିସ୍, କେବେ ନୁହେଁ।
ମହାମହିମ ତମରାଜ କିଲବିସ୍ କହ ଝିଅ, ତୁ ତ ମାନେ ଏଇ ନାମରେ ଡାକନ୍ତି ମତେ,
ମୁଁ ତମର ଗୋଲାମ ନୁହେଁ।
ତ ବନିଯା।
ମୁଁ କହିଲି ନା, ଏମିତି କେବେ ହବନି, କେବେ ହବନି କିଲଭିସ୍।
ତମରାଜ କିଲବିସ୍ ଚାହିଁବ ଆଉ ଏମିତି ହବନି। ଆଗରୁ ନା ତ ଏମିତି କେବେ ହେଇଛି ନା ଆଉ ହବ।
ତ ଏଥର ଏମିତି ହବ, ଏମିତି ହିଁ ହବ କିଲଭିସ୍। ମୁଁ ତୋର ସେଇ ସ୍ୱପ୍ନକୁ ପୁରା ହବାକୁ ଦେବିନି, କେବେ ହବାକୁ ଦେବିନି। ମରିଯିବି, ହେଲେ ତୋର ଗୋଲାମ ହେବିନି।
ଆଉ ଯେବେ ଯାଏ ତୁ ଅନ୍ଧାରର ଗୋଲାମ ନ ବନିଛୁ, ସେବେ ଯାଏଁ ତତେ ମରିବାକୁ ଦବନି ଅନ୍ଧାର।
ନାଇଁ, ନାଇଁ। ଏ ତୁ କଣ କଲୁ? କଣ କଲୁ ଏ ତୁ?
ଏବେ ତୁ ଅନ୍ଧାରର ଗୋଲାମ ହେଇସାରିଛୁ।
ନାଇଁ, ନାଇଁ।
ଏବେ ତୁ ଛୁଇଁଲେ ସାଧାରଣ ଲୋକ ମରିଯିବେ, ହେଲେ କିଲବିସ୍ ନୁହଁ। ଏବେ ତମରାଜ କିଲବିସ୍ର ପାପ ତୋ ଶରୀରକୁ ପଳେଇଛି ଝିଅ।
ନାଇଁ।
ଏବେ ଦେଖିବୁ ତୋ ଶରୀରକୁ ଯାଇଥିବା ମୋ ପାପ କେମିତି ପୁରା ଦୁନିଆରେ ବିସ୍ତାର ହେବ। ଏବେ ଅନ୍ଧାରର ଲକ୍ଷ୍ୟ ପୁରା ହେଇ ରହିବ ଝିଅ, ପୁରା ହେଇକି ରହିବ ନିଶ୍ଚୟ। ଏବେ ପୁରା ଦୁନିଆ ସହିତ ତୁ ବି ପୁରା ଦୁନିଆର ଗୋଲାମ ବନିଯିବୁ ଶକ୍ତିମାନ।
ଗଙ୍ଗଧର ଓରଫ ଶକ୍ତିମାନ, ତୁ ମୋ କ୍ୟାମେରା ଆଗରେ ଶକ୍ତିମାନ। ଯଦି ପ୍ରକୃତରେ ତୋର ସ୍ମରଣ ଶକ୍ତି ଫେରି ଆସିଛି, ତାହେଲେ ତୁ ସେଠୁ ମୁକୁଳିବା ପାଇଁ ଶକ୍ତିମାନ ନିଶ୍ଚୟ ହବୁ। ଆଉ ଯେତେବେଳେ ତୁ ଶକ୍ତିମାନ ହବୁ, ତାହେଲେ ସେଠି ଥିବା ମୋ ଟିଭି କ୍ୟାମେରା ତୋତେ କ୍ୟାପଚର କରିନେବ। ଆଉ ପୁଣି ସେ ଦୃଶ୍ୟ ଏ କଥାର ପ୍ରମାଣ ହେଇଯିବ କି ତୁ ହିଁ ହଉଛୁ ଶକ୍ତିମାନ। ଆଉ ମୁଁ ସେ ପ୍ରମାଣକୁ ଅନ୍ଧକାର ହାତରେ ଟେକିଦେବି। ଆଉ ସେ ପ୍ରମାଣ ତମରାଜ କିଲବିସ୍ ଯାଏ ପହଞ୍ଚିଯିବ। ସେ ଜାଣିଯିବ କି ତୁ ହିଁ ଶକ୍ତିମାନ, ଗଙ୍ଗାଧର ହିଁ ଶକ୍ତିମାନ।
ତାପରେ ଅତି ସହଜରେ ଅନ୍ଧକାରର ଦୂତମାନେ ତୋତେ ଶେଷ କରିଦେବେ ଶକ୍ତିମାନ, ଶକ୍ତିମାନ ତୋତେ ଶେଷ କରିଦେବେ, ଶେଷ କରିଦେବେ, ଶେଷ କରିଦେବେ। ଆଉ ପୁଣି ମତେ ମିଳିବ ଧନ, ମାନ, ସମ୍ମାନ ଆଉ ସତ୍ତା। ସବୁ କିଛି ମତେ ମିଳିବ, ସବୁ କିଛି। ତମରାଜ କିଲବିସ୍ ମତେ ସବୁ କିଛି ଦେବେ, ସବୁ କିଛି। ହୋସରେ ଆସୁଛି, ଦେଖିବା ଏବେ କଣ କରୁଛି।
କିଏ ଆପଣମାନେ? କହୁନାହାନ୍ତି କାହିଁକି? କିଏ ଆପଣମାନେ? ଆଉ ମତେ ଏଠି ବାନ୍ଧିକି କାହିଁକି ରଖିଛନ୍ତି? କାହିଁକି କହୁନାହାନ୍ତି ମତେ? ଖୋଲନ୍ତୁ, ମୁଁ କହିଲି ମତେ ଖୋଲନ୍ତୁ। କିଏ ଆପଣମାନେ? ଖୋଲନ୍ତୁ ମତେ, ମୁଁ କହିଲି ଖୋଲନ୍ତୁ, କହିଲି।
ବହୁତ ବଢିଆ। କେମିତିକା କଥା କହୁଛ ଶକ୍ତିମାନ?
ଶକ୍ତିମାନ?
ଶକ୍ତିମାନ ହେଇଯାଅ, ଛିଣ୍ଡେଇ ଦିଅ ଏ ବନ୍ଧନକୁ।
ଏ ମଧ୍ୟ ମତେ ଶକ୍ତିମାନ କହୁଛି। ଗୀତା ଦେବୀ ଆଉ ସେ ସୂର୍ଯ୍ୟାଂଶୀ ଏକଥା ବି କହୁଥିଲେ। ଆଉ ଆକାଂକ୍ଷାର ସ୍ପର୍ଶ ପରେ ବି ମୁଁ ଜୀବିତ ରହିଗଲି। ଏଥିରୁ ତ ଏଇଟା ପ୍ରମାଣିତ ହେଉଛି ଯେ ମୋ ପାଖରେ ସାଧାରଣ ଲୋକଙ୍କଠୁ ବେଶୀ ଶକ୍ତି ଅଛି। ତାହେଲେ କ'ଣ ପ୍ରକୃତରେ ମୁଁ ଶକ୍ତିମାନ?
କୋଉ ଭାବନାରେ ଅଛ ଶକ୍ତିମାନ? ଏଇଟା ଭାବିବାର ସମୟ ନୁହେଁ। ଶକ୍ତିମାନ ହୁଅ ଆଉ ମୁକ୍ତ ହେଇଯାଅ।
ଏତେ ଲୋକଙ୍କର କହିବା କେମିତି ଭୁଲ ହେଇପାରିବ? ପରନ୍ତୁ ତାପରେ ବି ମତେ ଏ ଲୋକ ସାତ୍ତ୍ୱିକ ପ୍ରବୃତ୍ତିର ଲାଗୁନାହିଁ। ନିଜ ଭାବନା ବିଷୟରେ କିଛି କହିବା ଆଗରୁ ୟା ବିଷୟରେ କିଛି ଜାଣିନେବା ଉଚିତ।
ବେଶୀ ଭାବ ନାହିଁ ଶକ୍ତିମାନ। ଶକ୍ତିମାନ ହବା ଛଡ଼ା ତମ ପାଖରେ ଆଉ କିଛି ବି ଚାରା ନାହିଁ।
ନା, ମୁଁ ତ ଆପଣଙ୍କ ବିଷୟରେ ଭାବୁଥିଲି। ଆପଣଙ୍କ ପରିଚୟ? କିଏ ଆପଣ?
ଲାଗୁଛି ଆକ୍ଟିଂ କରୁଛି, କାରଣ ଶକ୍ତିମାନ ଭଲ ଭାବରେ ଜାଣିଛି, ନହେଲେ ୟାର ସ୍ମରଣ ଶକ୍ତି ଏପର୍ଯ୍ୟନ୍ତ ଫେରିନି। ଛାଡ଼, ଯାହା ବି ହଉ, ୟାକୁ ମୋ ବିଷୟରେ କହିବାରେ କିଛି ଆପତ୍ତି ନାହିଁ। ମୋ ବିଷୟରେ ଜାଣିବାକୁ ଚାହୁଁଛ?
ମହୋଦୟ, ମୁଁ ଆପଣଙ୍କୁ ଆପଣଙ୍କ ପରିଚୟ ପଚାରିଲି। କିଏ ଆପଣ?
ସାହାବ। ଲୋକ ମୋତେ ସାହାବ ନାଁରେ ଜାଣିଛନ୍ତି।
ସାହେବ ମାନେ ଆପଣ ସେଇ ସାହେବ ଯିଏ ଆଡଭୋକେଟ ବିଜଲାନୀଙ୍କର ପୁଅକୁ ଅପହରଣ କରିଥିଲେ, ଆଉ ଯିଏ ଚାହୁଁନଥିଲେ ଯେ ଶକ୍ତିମାନର କମିକ୍ସ ମାର୍କେଟକୁ ଯାଉ, ଆଉ ଆପଣ ସେଇ ସାହେବ?
ବିଲକୁଲ ବିଲକୁଲ ସେଇ ସାହାବ। ଶକ୍ତିମାନର ଶତ୍ରୁ ମୁଁ।
ଶକ୍ତିମାନ? ଶକ୍ତିମାନ ଆପଣଙ୍କ, you mean ଶକ୍ତିମାନ ଆପଣଙ୍କ ଶତ୍ରୁ?
ହଁ, ଶକ୍ତିମାନ ତୁମେ ହିଁ ଗଙ୍ଗାଧର। ମୋ କହିବା କଥା, ତୁମର ଅସଲ ରୂପ ନାମ ଶକ୍ତିମାନ।
ମୁଁ ଆଉ ଶକ୍ତିମାନ? ନାଇଁ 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 ମହାଶୟ, ଅବଶ୍ୟ ଆପଣଙ୍କୁ ଭ୍ରମ ହେଇଛି। ଦେଖନ୍ତୁ, ମୁଁ ଶକ୍ତିମାନ କେମିତି ହେଇପାରିବି? ମୁଁ ତ ହେଲି ଜଣେ ସାଧାରଣ ମଣିଷ। କେବଳ ସାଧାରଣ ମଣିଷ ନୁହେଁ, ମୁଁ ତ ଅତ୍ୟନ୍ତ ଦୁଃଖୀ ସାଧାରଣ ମଣିଷ। ଏମିତି ଦୁଃଖୀ ସାଧାରଣ ଲୋକ ଯାହାର ସ୍ମରଣ ଶକ୍ତି ବି ପଳେଇଛି। ହଁ,
ଆଜ୍ଞା।
ଇଏ କଣ କରିବେ ଆପଣ? ଆରେ, ଇଏ କଣ କରିବାକୁ ଯାଉଛନ୍ତି? ଆରେ, କଣ କରିବାକୁ ଯାଉଛନ୍ତି ଆପଣ? ଆରେ ଇଏ କଣ? ଇଏ କଣ?
ତମେ କହିଲ ନା ତମର ସ୍ମରଣ ଶକ୍ତି ପଳେଇଛି।
ହଁ, 100% ଚାଲିଯାଇଛି ମୋର ସ୍ମରଣ ଶକ୍ତି।
ସ୍ମରଣ ଶକ୍ତିକୁ ଫେରେଇବାର ଏଇଟା ହିଁ ଉପାୟ। ସକ୍ ଦିଅ ୟାକୁ। ଏମିତିରେ ବି ମୁଁ ଆଗରୁ ଆଉଥରେ ତୁମର ସ୍ମରଣ ଶକ୍ତି ଫେରେଇ ଆଣିବାକୁ ଚେଷ୍ଟା କରିଥିଲି। ମନେ ଅଛି, ତୁମେ ଗୀତାଙ୍କ ସହ ଜଙ୍ଗଲକୁ ଯାଇଥିଲ। ସେଠି କିଛି ଲୋକମାନେ ତୁମ ଉପରେ ଆକ୍ରମଣ କରିଥିଲେ।
ହଁ, ସେମାନେ ମୋ ମୁଣ୍ଡରେ ବହୁ ଜୋରେ ଆଘାତ କରିଥିଲେ।
ବାରମ୍ବାର ଆଘାତ କରିଥିଲେ ମୋ ମୁଣ୍ଡ ଉପରକୁ।
ହଁ, କାରଣ ବେଶୀ ଆଘାତ କଲେ ମୁଣ୍ଡରେ ବା ଇଲେକ୍ଟ୍ରିକ ସକ୍ ଦେଲେ ସ୍ମରଣ ଶକ୍ତି ଫେରିଆସେ। ସେ ଲୋକ ଆମରି ଲୋକ ଥିଲେ, ହେଲେ ସେ ଅଲଗା ଲୋକ କିଏ ଯିଏ ତୁମକୁ ସେଠି ଉଠେଇ ନେଇଗଲେ?
ସେଇ ଲୋକ, ସେଇ ଅଲଗା ଲୋକମାନେ ଯେଉଁମାନେ ମତେ ଉଠେଇକି ନେଇଯାଇଥିଲେ।
ହଁ,
ଆଜ୍ଞା, କଣ କହିବି ମୁଁ ତାଙ୍କ ବିଷୟରେ, କଣ କହିବି? ବହୁତ କଷ୍ଟ ଦେଲେ ମତେ ସେମାନେ।
ହେଲେ ସେମାନେ ଥିଲେ କିଏ?
ଶିକାରୀ ଥିଲେ ସେମାନେ, ସର୍କସର ଶିକାରୀ ଥିଲେ। ଜଙ୍ଗଲରେ ସର୍କସ ପାଇଁ ଜୀବଜନ୍ତୁ ଧରିବାକୁ ଆସିଥିଲେ।
ବେକାର କଥା କହୁଛ ତମେ, ବେକାର କଥା।
ବେକାର କଥା କହୁନି ମୁଁ, ସତ କହୁଛି ଆପଣଙ୍କୁ ମହାଶୟ। ସେ ଲୋକ ଜଙ୍ଗଲକୁ ଜୀବଜନ୍ତୁ ଧରିବାକୁ ଆସିଥିଲେ, ପରନ୍ତୁ ଆଜିକାଲି ସରକାର ଜଙ୍ଗଲରେ ଜୀବଜନ୍ତୁ ଧରିବା ଉପରେ କଟକଣା ଲଗେଇଛନ୍ତି। ଆଉ ଏମିତିରେ ବି ସେମାନେ ଜଙ୍ଗଲର ସୁରକ୍ଷା ବ୍ୟବସ୍ଥା ବହୁତ ବହୁତ ମଜବୁତ କରିଦେଇଛନ୍ତି। ଏଥିପାଇଁ ସେମାନେ ଜଙ୍ଗଲରେ ଜୀବଜନ୍ତୁ ଧରିପାରିଲେନି, ପରନ୍ତୁ ଫେରିବା ବେଳେ ତାଙ୍କ ଦୃଷ୍ଟି ମୋ ଉପରେ ପଡ଼ିଗଲା ମହାଶୟ।
ଆଉ ତମକୁ ପଶୁ ଭାବିକି ତମକୁ ନିଜ ସାଙ୍ଗରେ ନେଇଗଲେ।
ନାଇଁ ନାଇଁ, ପଶୁ ଭାବିକି ନୁହେଁ, ସେମାନେ ମତେ ଜୋକର ଭାବିକି ନେଇଗଲେ, ଜୋକର।
କଣ?
ଆଜ୍ଞା ହଁ, ଯେମିତି ଆପଣମାନେ ମତେ ଶକ୍ତିମାନ ଭାବୁଛନ୍ତି ନା, ସେମିତି ସେମାନେ ମତେ ନିଜ ସର୍କସର ପୁରୁଣା ଜୋକର ଭାବୁଥିଲେ, ଯିଏ ସେଠୁ ପଳେଇଥିଲା।
ସେତିକି ଥାଉ, ବେକାର କଥା ବହୁତ ହେଇଗଲା।
ଆରେ ବେକାର କଥା କହୁନି ମୁଁ, ସତରେ ସେମାନେ ମତେ ସର୍କସର ଜୋକର ଭାବି ନେଇଥିଲେ। ଆଉ ଯେତେବେଳେ ମୁଁ ତାଙ୍କୁ କହିଲି ମୋର ସ୍ମରଣ ଶକ୍ତି ପଳେଇଛି, ସେମାନେ ମୋର ସ୍ମରଣ ଶକ୍ତି ଫେରେଇ ଆଣିବାକୁ ବହୁତ କିଛି ଉପାୟ କଲେ। ଆପଣ ଶୁଣିବେ ନା ଆଶ୍ଚର୍ଯ୍ୟ ହେଇଯିବେ, ଆଶ୍ଚର୍ଯ୍ୟ। ହଁ, ଜାଣିଛନ୍ତି ଆପଣ, ପ୍ରଥମେ ସେମାନେ ମତେ ହାତୀର ଶୁଣ୍ଢରେ ଝୁଲେଇଲେ। ହଁ ହଁ ହଁ, ଆଉ ଭାଲୁ ଦ୍ୱାରା ମତେ କୁତୁ କୁତୁ କରେଇ ଦେଲେ। ବହୁତ ହସ ଲାଗିଲା ମତେ, ବହୁତ ହସ ଲାଗିଲା। ତାପରେ କଣ ହେଲା ଜାଣିଛନ୍ତି? ସେମାନେ କଣ କଲେ ମତେ? ସେମାନେ ମତେ ଘୋଡାର ଚଣା ଖୁଆଇଲେ, ଚଣା ଖୁଆଇଲେ, ଖୁଆଇଲେ, ଖୁଆଇଲେ। ତାପରେ ମୁଁ ଘୋଡା ଭଳିଆ ବୋବେଇବାକୁ ଲାଗିଲି। ତାପରେ ଜାଣିଛନ୍ତି ସେମାନେ କଣ କଲେ? ସେମାନେ ମତେ କୁକୁରଙ୍କ ମଝିରେ ଶୁଆଇ ଦେଲେ। ତାପରେ ଚାରିପଟେ କୁକୁର ମାନେ ଭୁକୁଥିଲେ। ତାପରେ ପ୍ରକୃତରେ ଇଏ ତ କିଛି ବି ନଥିଲା। ତାପରେ କଣ କଲେ ଜାଣିଛନ୍ତି? ସେମାନେ ମତେ ବାଘର ଗର୍ଜନ ଶୁଣାଇଲେ। ତାପରେ ମୋ ଅବସ୍ଥା ଖରାପ ହେଇଗଲା। କିନ୍ତୁ ତାପରେ ଜାଣିଛନ୍ତି, ତାପରେ କଣ ହେଲା ଜାଣିଛନ୍ତି? ଜାଣିଛନ୍ତି କଣ ହେଲା? ସେମାନେ ମତେ ମାକଡ଼ଙ୍କ ସହିତ ମାକଡ଼ ନାଚ ନଚେଇଲେ, ଏମିତି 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 ଏମିତି। ମୁଁ ଆପଣଙ୍କୁ କରିକି ଦେଖେଇ ପାରିଥାନ୍ତି, ହେଲେ ମୋର ତ ହାତ ବନ୍ଧା ହେଇଛି ଏଠି, କେମିତି ଦେଖେଇ ପାରିବି? ଆରେ ଭାଇ, ଟିକେ ଖୋଲି ଦିଅ ନା ଆକୁ।
ଏଇ, କଣ କରୁଛ ମୂର୍ଖ?
ହଁ, ହାତ ଖୋଲନ୍ତୁ, ଖୋଲ ଖୋଲ।
ବେଶୀ ଚାଲାକି ଦେଖାଅନି। ମୁଁ ତୁମକୁ ପ୍ରଥମରୁ କହିଥିଲି, ଏ ବନ୍ଧନ ତମକୁ ନିଜେ ଶକ୍ତିମାନ ହେଇକି ଭାଙ୍ଗିବାକୁ ପଡ଼ିବ।
ଆରେ ଶକ୍ତିମାନ କେମିତି ହେଇଯିବି ମୁଁ?
ତମ ସ୍ମରଣ ଶକ୍ତି ଫେରି ଆସିବା ପରେ।
ଆରେ ସ୍ମରଣ ଶକ୍ତି କିଛି ଛୋଟ ମୋଟ ଜିନିଷ ନୁହେଁ ନା, ହଠାତ୍ କେମିତି ଫେରି ଆସିବ କହିଲେ? ଆରେ ସେ ଯୋଉ ସର୍କସ ବାଲା ଏପର୍ଯ୍ୟନ୍ତ ସର୍କସର ଜୋକର ବନେଇ ପାରିଲେନି, ତ ଆପଣ ଶକ୍ତିମାନ କେମିତି କରିପାରିବେ ମତେ? ଆପଣ ଜାଣିଛନ୍ତି, ଯେତେବେଳେ ମୁଁ ତାଙ୍କ ଅତ୍ୟାଚାର ସହି ନ ପାରି ପୁରା ବେହୋସ ହେଇଗଲି, ସେତେବେଳେ ସେମାନେ ରାଗିକି ମତେ ଉଠେଇ ରାସ୍ତା ମଝିରେ ପକେଇଦେଲେ।
ହେଲେ ଆମେ ସର୍କସ ବାଲା ନୁହେଁ। ମୁଁ ତମକୁ ଫୋପାଡ଼ିବି, ହେଲେ ଅଚେତ ଅବସ୍ଥାରେ ନୁହେଁ। ତମ ଶରୀରକୁ ସଡ଼କ ଉପରେ ଫୋପାଡ଼ି ଦେବୁ। ସକ୍।
ଆପଣମାନେ କଣ କରୁଛନ୍ତି? ସତରେ ତ ମୁଁ ମରିଯିବି।
ସତରେ ହୁଏତ ତମର ସ୍ମରଣ ଶକ୍ତି ଫେରି ଆସିବ, ନହେଲେ ତୁମେ ଶକ୍ତିମାନ ହେଇଯିବ, ନହେଲେ ମରିଯିବ।
ପରନ୍ତୁ ମୁଁ ବୁଝିପାରୁନି ଯେ ଆପଣମାନଙ୍କୁ ମୋ ସ୍ମରଣ ଶକ୍ତିରେ କଣ କାମ ଅଛି।
କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ଯେ ଶକ୍ତିମାନର ଅଲଗା ରୂପ ଗଙ୍ଗାଧର ମାନେ ତମେ ବା ନାଇଁ। ସକ୍, ୟାକୁ ଲଗାତାର ସକ୍ ଦେଉଥାଅ।
ୟାଠୁ ବଞ୍ଚିବାର ଗୋଟିଏ ଉପାୟ ଅଛି, ବେହୋସ ହେଇଯାଏ ମୁଁ।
ସାହେବ, ଇଏ ତ ବେହୋସ ହେଇଗଲା।
ହେଇପାରେ ଏଇଟା ତାର ନାଟକ। ସକ୍ ଲଗେଇକି ଦେଖ, ପୁଣି ସକ୍ ଲଗାଅ।
ସାହେବ, ତ ସତରେ ବେହୋସ ହେଇଗଲା।
ଠିକ ଅଛି, ପୁଣି ଯେତେବେଳେ ତାର ହୋସ୍ ଆସିବ, ୟାକୁ ପୁଣି ଇଲେକ୍ଟ୍ରିକ ସକ୍ ଦବ, ଆଉ ସେ ପର୍ଯ୍ୟନ୍ତ ଦବ ଯେ ପର୍ଯ୍ୟନ୍ତ ୟାର ସ୍ମରଣ ଶକ୍ତି ଫେରି ନ ଆସିଛି।
ଆଜ୍ଞା ସାହେବ।
ଆଜି ନିଷ୍ପତ୍ତି ହେଇକି ରହିବ ଶକ୍ତିମାନ। ୟେସ୍।
କୁମାର ରଞ୍ଜନ ବାବୁ, ମୁଁ ଶୁକ୍ଳା। ହଁ,
କୁହନ୍ତୁ ଶୁକ୍ଳା ବାବୁ, କଥା କ'ଣ?
କୋଉଠି ଅଛନ୍ତି ଆପଣ? ଜାଣିଛନ୍ତି କେତେ ସାମ୍ବାଦିକ ଆପଣଙ୍କ ଘର ପାଖରେ ପହଞ୍ଚିଗଲେଣି ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ? ହଁ, ଜଲ୍ଦି ଆସୁଛନ୍ତି ନା ଆପଣ?
ମୁଁ କିଛି ସମୟରେ ଘରେ ପହଞ୍ଚିବି ଶୁକ୍ଳା ବାବୁ। ୟା ମାନେ ଏବେ ମୋତେ ଘରେ ପହଞ୍ଚିବାକୁ ପଡ଼ିବ। ଏମିତିରେ ବି ମୋତେ ଖାଲି ଏ କଥାର ପ୍ରମାଣ ଦରକାର କି ତୁ ହିଁ ଶକ୍ତିମାନ ଆଉ ତୁ ଗଙ୍ଗାଧର। ଆଉ ଯଦି ତୋ ସ୍ମରଣ ଶକ୍ତି ଫେରି ଆସିଲା ତ ଏଇ ରେକର୍ଡ ସେଠି ଲୁଚିଥିବା ମୋ ଟିଭି କ୍ୟାମେରା ରେକର୍ଡ କରିନେବ। ମୋର ଏଠି ଖାସ୍ ଅଟକିକି ରହିବା କିଛି ଆବଶ୍ୟକତା ନାହିଁ। ଏବେ ଏଇଟା ଦେଖିବାର ଅଛି ଏଠି ହବ କ'ଣ। ତୋର ସ୍ମରଣ ଶକ୍ତି ଆସିବ ନା ତୋର ମୃତ୍ୟୁ ଆସିବ ଗଙ୍ଗାଧର?
ଜଣା ନାହିଁ କେବେ ଯାଏ ନାଟକ କରିବାକୁ ହବ ଏଠି। ଆଉ ଏଇଟା ମଧ୍ୟ ଜଣା ନାହିଁ ଆଗକୁ ଏମାନେ କଣ କରିବେ ମୋ ସହିତ।
ଆରେ ଗୀତା ମ୍ୟାଡ଼ାମ, ଆପଣ ଆସନ୍ତୁ, ବସନ୍ତୁ ନା।
କୁମାର ବାବୁ ଘରେ ଅଛନ୍ତି?
କୋଉଠି କୁମାର ବାବୁ ଘରେ ଅଛନ୍ତି? ତାଙ୍କୁ ଜନତାର ସେବାରୁ ଫାଙ୍କା ମିଳିଲେ ତ ସେ ଯାଇ ଘରେ ରହିବେ। କିଛି ଖାସ୍ କାମ ଥିଲା କି?
ସେ କେତେବେଳେ ଆସିବେ?
ବାସ୍ ଆସୁଥିବେ ଏବେ। ସିଏ କୋଉଠି ନିଜେ ଆସିଥାନ୍ତେ, ମୁଁ ତାଙ୍କୁ ଫୋନ୍ କରିକି ଡାକିଲି, କହିଲି କି ପତ୍ରକାରମାନେ ଆସି ଆପଣଙ୍କ ଘର ପାଖରେ ପହଞ୍ଚିଗଲେଣି।
ବାବୁ, ସାମ୍ବାଦିକ ଆସିଲେଣି, ମୁଁ ତାଙ୍କୁ ଗାର୍ଡେନରେ ବସେଇଛି।
ନିଅନ୍ତୁ, ସେ ବି ଆସିଗଲେ। ମୁଁ ବାସ୍ ଏବେ ଆସୁଛି। ସେ ପତ୍ରକାରଙ୍କ ଉପରେ କିଛି ଭରସା ନାହିଁ, ଯଦି କୌଣସି କଥାରେ ଏପଟ ସେପଟ ହେଇଗଲା ତ ଓଲଟ ପାଲଟ ଛାପିଦେବେ। ଆପଣ ବସନ୍ତୁ ନା ପ୍ଲିଜ୍। ଏ ନନ୍ଦୁ,
ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମଙ୍କ ପାଇଁ କିଛି ଚା ପାଣିର ବ୍ୟବସ୍ଥା କର।
ଆଜ୍ଞା ସାର୍।
ମୁଁ ଏବେ ଆସୁଛି ମ୍ୟାଡ଼ାମ।
ଆଜ୍ଞା।
ହଁ।
ମ୍ୟାଡ଼ାମ, ଚା ନିଅନ୍ତୁ।
Thank you.
ଆରେ ଗୀତା ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେ?
ବାସ୍ କିଛି ସମୟ ହବ।
ପ୍ଲିଜ୍ ପ୍ଲିଜ୍ ବସନ୍ତୁ। କଥା କ'ଣ, ଆପଣ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି।
ଏବେ ଚିନ୍ତା ହବନି ତ ଆଉ କ'ଣ ହବ କୁହନ୍ତୁ ମିଷ୍ଟର କୁମାର? ଆପଣ ତ ସବୁ ଜାଣିଛନ୍ତି।
ହେଲେ ଗୀତା ମ୍ୟାଡ଼ାମ, ଅଦାଲତ ତ ସମୟ ଦେଇଛନ୍ତି।
ସମୟ ଖାଲି 4 ଦିନର ସମୟ ଦେଇଛନ୍ତି, ଯୋଉଥିରେ 2 ଦିନ ଅଲରେଡି ବିତିଗଲାଣି। ଆଜି ତୃତୀୟ ଦିନ ବିତୁଛି।
ତ କ'ଣ ହେଲା? ଶକ୍ତିମାନ ଅଛନ୍ତି ନା ଆପଣଙ୍କ ସହ? ଆପଣ ଖାଲିଟାରେ ଚିନ୍ତା କରୁଛନ୍ତି ଗୀତା ମ୍ୟାଡ଼ାମ। ସାହବ ବିରୁଦ୍ଧରେ ପ୍ରମାଣ ଏକାଠି କରିବା ଶକ୍ତିମାନଙ୍କ ପାଇଁ କିଛି ଅସମ୍ଭବ କାମ ନୁହେଁ। ଏମିତିରେ ଶକ୍ତିମାନ କ'ଣ କହୁଛନ୍ତି ଏ ବିଷୟରେ? ଆପଣଙ୍କର ତାଙ୍କ ସହିତ ଦେଖା ହେଇଛି ନା ହେଇନାହିଁ?
ନାଇଁ।
କ'ଣ ଶକ୍ତିମାନ ଏପର୍ଯ୍ୟନ୍ତ ଆପଣଙ୍କୁ କଣ୍ଟାକ୍ଟ କରିନାହାନ୍ତି? ଭଲ କଥା, ନିଜେ ଶକ୍ତିମାନ ହେଇକି କିଛି ଚିନ୍ତା ନାହିଁ।
ଏବେ ମୁଁ କେମିତି ଜାଣିବି ମିଷ୍ଟର କୁମାର?
ଏମିତି ବି କମିକ୍ସ ମୁଁ ବାହାର କରୁଛି, ଶକ୍ତିମାନ ନୁହଁ। ଏଥିପାଇଁ ବେଶୀ ଚିନ୍ତା ମତେ ହବା ଦରକାର।
ତଥାପି ଶକ୍ତିମାନଙ୍କର କିଛି କର୍ତ୍ତବ୍ୟ ହଉଛି ନା ମିସ୍ ଗୀତା?
ତାର କର୍ତ୍ତବ୍ୟ, ୟାର କର୍ତ୍ତବ୍ୟ। ଆପଣଙ୍କୁ ଲାଗୁନି ମିଷ୍ଟର କୁମାର, ଆମେ ଅନ୍ୟଙ୍କୁ ଅଧିକ କର୍ତ୍ତବ୍ୟ ମନେ ପକାଉଛୁ, ନିଜ କର୍ତ୍ତବ୍ୟ ନିଜେ ଭୁଲି ଯାଉଛୁ? ମାନିଲି କି ଶକ୍ତିମାନଙ୍କୁ ସାହେବ ବିରୁଦ୍ଧରେ ପ୍ରମାଣ ଆଣିବା ଦରକାର, ତେବେ ଯଦି ସେ ପ୍ରମାଣ ଆଣୁନି ବା କିଛି କାରଣରୁ ପ୍ରମାଣ ଆଣିପାରୁନି, ତେବେ କ'ଣ ଆମ କର୍ତ୍ତବ୍ୟ ନୁହଁ କି ଯେ ଆମେ ନିଜେ ତା ପାଇଁ ଚେଷ୍ଟା କରିବା?
ହଁ ଗୀତା ମ୍ୟାଡାମ, କାହିଁକି ନୁହେଁ? ଆଉ ଏମିତିରେ ଆମେ ଚେଷ୍ଟା କରୁଛେ। ସାହେବଙ୍କର ସନ୍ଧାନ ପୋଲିସ ବାଲା ବି ନିଜେ କରୁଛନ୍ତି। ମୁଁ କାଲି ହିଁ ଏ ବିଷୟରେ ପୋଲିସ କମିଶନରଙ୍କ ସହ କଥା ହେଇଛି। ଆରେ ହଁ, ଗଙ୍ଗାଧରଙ୍କର କ'ଣ ହେଲା? ତାଙ୍କ ବିଷୟରେ ମୁଁ ପୋଲିସ କମିଶନରଙ୍କ ସହିତ କଥା ହେବା ପାଇଁ ଭୁଲିଗଲି। କ'ଣ ତାଙ୍କ ବିଷୟରେ ଆପଣଙ୍କୁ କିଛି ଜଣାପଡ଼ିଲା?
ନାଇଁ, ତା ବିଷୟରେ ବି କିଛି ଜଣା ପଡୁନି। ମୁଁ ତ କିଛି ବୁଝିପାରୁନି ମିଷ୍ଟର କୁମାର ଯେ ତାକୁ ଉଠେଇକି ନେଇଯିବା ଲୋକମାନେ କିଏ?
ସେ ସାହେବଙ୍କର ଲୋକ ବି ହେଇପାରନ୍ତି ଗୀତା।
ଏଇଟା ଆପଣ କେମିତି କହିପାରିବେ?
କାଇଁ, କ'ଣ ଆପଣଙ୍କୁ ଲାଗୁନି ସାହେବର ଶତ୍ରୁତା କେବଳ ଶକ୍ତିମାନ ସହିତ ନୁହେଁ, ବରଂ ଶକ୍ତିମାନ ସହିତ ଜଡ଼ିତ ସବୁ ଜିନିଷରେ ଅଛି? ତାର ଶତ୍ରୁତା ଯେଉଁ ଶକ୍ତିମାନର କମିଶ ହେଇପାରୁଛି, ଆପଣଙ୍କ ସହିତ ହେଇପାରୁଛି, ତାହେଲେ ଗଙ୍ଗାଧରଙ୍କ ସହିତ କାହିଁକି ନ ହେବ? ଶେଷରେ ସେ ବି ତ ଶକ୍ତିମାନ ସହିତ ଜଡ଼ିତ ଅଛନ୍ତି ନା?
ଆପଣଙ୍କ ଭାବିବା ପୁରାପୁରି ଠିକ୍ ମିଷ୍ଟର କୁମାର। ସାହାବର ଶତ୍ରୁତା ଗଙ୍ଗାଧର ସହିତ ବି ଅଛି। ଏଇଥିପାଇଁ ତ ଜଙ୍ଗଲରେ ମୋ ସହ ସେ ଗଙ୍ଗାଧର ଉପରେ ବି ନିଜ ଲୋକଙ୍କ ଦ୍ୱାରା ଆକ୍ରମଣ କରେଇଥିଲା। ହେଲେ ତଥାପି ବି ଯେ ଗଙ୍ଗାଧରକୁ ନେଇଯାଇଛନ୍ତି ସେ ସାହାବର ଲୋକ ନୁହଁ। ସେମାନେ ତ ସାହାବର ଲୋକଠୁ ଆମକୁ ବଞ୍ଚେଇଥିଲେ ମିଷ୍ଟର କୁମାର।
ହେଲେ ଗୀତା ମ୍ୟାଡାମ, ସେମାନେ ଗଙ୍ଗାଧରକୁ ଉଠେଇକି କୁଆଡ଼େ ନେଇଗଲେ, କାହିଁକି ନେଇଗଲେ?
ଏକ୍ଜାକ୍ଟଲି, ସେମାନେ ଖାଲି ଗଙ୍ଗାଧରକୁ ନେଲେ, ମତେ ନୁହଁ। ଯଦି ସେମାନେ ସାହାବର ଲୋକ ହେଇଥାନ୍ତେ ତେବେ ସେମାନେ ଗଙ୍ଗାଧର ସହିତ ମତେ ବି ଉଠେଇଥାନ୍ତେ, କାରଣ ସାହାବର ଶତ୍ରୁତା ଗଙ୍ଗାଧରଠୁ ଖୁବ୍ ଅଧିକ ମୋ ସହିତ ଅଛି। ଗୋଟେ ଥର ପୂର୍ବରୁ ବି ସେ ମତେ କିଡନାପ କରେଇଥିଲେ ନା ମିଷ୍ଟର କୁମାର? ଛାଡ଼ନ୍ତୁ, ସେ ଲୋକ କିଏ, ଗଙ୍ଗାଧରକୁ କୁଆଡ଼େ ନେଇଗଲେ, ସେମାନଙ୍କ ଉଦ୍ଦେଶ୍ୟ କ'ଣ, ଏ କଥାର ସମାଧାନ ହେଇଯିବ। ହେଲେ ତା ପୂର୍ବରୁ ସାହାବର କଥା ସମାଧାନ କରିବାକୁ ହବ। ଯଦି କାଲି ଯାଏ ସାହାବ ବିରୁଦ୍ଧରେ ମୁଁ ପ୍ରମାଣ ଏକାଠି ନ କଲି, ତାହେଲେ ଏ କେସ୍ ମୁଁ ହାରିଯିବି। ଆଉ ଏମିତି ମୁଁ କେବେ ହବାକୁ ଦେଇପାରିବିନି। ଏଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି,
କିପରି ନିଷ୍ପତ୍ତି?
ସାହାବ ଯାଏଁ ପହଞ୍ଚିବାର।
What? ଗୀତା ମ୍ୟାଡାମ, ଆପଣ ବୁଝିପାରୁଛନ୍ତି ନା ଏଇଟା କେତେ ବିପଦ ଆଉ କଷ୍ଟ କାମ ବୋଲି?
ବିପଦ ମୋ ପାଇଁ ନୂଆ କଥା ନୁହେଁ ମିଷ୍ଟର କୁମାର। ବିପଦ ସହିତ ଖେଳିକି ହିଁ ମୋର ପ୍ରଥମ ଥର ଦେଖା ହେଇଥିଲା ଶକ୍ତିମାନ ସହିତ। ଆଉ ଆଜି ଶକ୍ତିମାନର କମିକ୍ସକୁ ବଞ୍ଚେଇବା ପାଇଁ ଯଦି ମୋତେ ବିପଦର ସାମ୍ନା ବି କରିବାକୁ ପଡ଼ିଲା, ତେବେ ବି ମୁଁ ପଛକୁ ହଟିବିନି। ଏମିତିରେ ବି ଏଠିକି ଆସିବା ଆଗରୁ ମୋ ମନରେ ଏ ବିଚାର ନଥିଲା। ମୁଁ ତ ଖାଲି ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିଥିଲି। ହେଲେ ପୁଣି ମୋତେ ଲାଗିଲା ଯେ ଏଇ ସାହାଯ୍ୟ ମାଗିବାର ଅଭ୍ୟାସ ଆମକୁ ଆମ କର୍ତ୍ତବ୍ୟ ପୂରା କରିବାକୁ ଦଉନି। ଆଉ ଶକ୍ତିମାନର କମିକ୍ସ ବଞ୍ଚେଇବା ପାଇଁ ସାହାବ ବିରୁଦ୍ଧରେ ପ୍ରମାଣ ଏକାଠି କରିବା ମୋର ସବୁଠାରୁ ବଡ଼ କର୍ତ୍ତବ୍ୟ, ଯାହାକୁ ମୁଁ ପୂରା କରିବି। କାରଣ ଏଇ କମିକ୍ସ ମୋର, ମତେ ନିଜେ ଚେଷ୍ଟା କରିବାକୁ ହବ। ଆସୁଛି ମିଷ୍ଟର କୁମାର, ବାଇ।
ଗୀତା ମ୍ୟାଡାମ, ମୁଁ ବି ଆପଣଙ୍କ ସହିତ ଆସୁଛି।
ନାଇଁ ମିଷ୍ଟର କୁମାର, ଆପଣ ଏ ସହରର ମେୟର, ଆପଣଙ୍କର ଆହୁରି ବି ବହୁତ କାମ ଅଛି। ଏ ସାରା ସହରର ଭାର ଆପଣଙ୍କ ଉପରେ। ମୁଁ ମୋ ପାଇଁ ଆପଣଙ୍କ ମୂଲ୍ୟବାନ ସମୟ ବର୍ବାଦ କରିବାକୁ ଚାହୁଁନି। ଏଥିପାଇଁ ଆପଣ ଥାଆନ୍ତୁ, ମୁଁ ଆସୁଛି। ବାଇ।
ସାହବର ଇଚ୍ଛା ବିନା ଯେବେ ଶକ୍ତିମାନ ସାହବ ପାଖରେ ପହଞ୍ଚି ପାରିଲାନି, ତାହେଲେ ତମେ କେମିତି ପହଞ୍ଚିବ ଗୀତା ବିଶ୍ୱାସ?